ବଳକା ଆସନରେ କେବେ ପ୍ରାର୍ଥୀ? ବିଜେପିର ବାକି ଅଛି 35 ବିଧାନସଭା, ବିଜେଡିରେ ଗୋଟିଏ ଲୋକସଭା ଓ 48 ବିଧାନସଭା ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କଂଗ୍ରେସ ପ୍ରକାଶ କରିବ 13 ଲୋକସଭା ଓ 100 ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ। ବାଲେଶ୍ୱରରୁ କିଏ ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରିବ ଦଳ? ରେସ୍ରେ ରବି ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସନ୍ତୋଷ କୁମାର ଖଟୁଆ ଓ ସୁକାନ୍ତ ନାୟକ। ଏପଟେ ନବୀନ ନିବାସରେ ନେତାଙ୍କ ଭିଡ଼, ବିଜେଡି ସୁପ୍ରିମୋଙ୍କୁ ଜଣାଉଛନ୍ତି ଧନ୍ୟବାଦ। ରଣଭୂମିରେ ତିନି ଦଳ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ଭୁବନେଶ୍ୱରରେ ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଆରମ୍ଭ। ବରିଷ୍ଠଙ୍କ ଆଶୀର୍ବାଦ ନେଇ ଭୋଟ ମାଗୁଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଏପଟେ ଘରକୁ ଘର ବୁଲି ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର। ଜଳୁଛି ସାରା ଓଡ଼ିଶା, ଆହୁରି କଲବଲ କରିବ ତାତି। ଆଜିଠାରୁ 3 ଦିନ ଯାଏଁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି 41 ଡିଗ୍ରୀ ଉପରେ ଥିଲା ସାତ ସହରର ତାପମାତ୍ରା। 7ରୁ କାଳବୈଶାଖୀ ବର୍ଷା ସମ୍ଭାବନା। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ଖୁସି ନାହାନ୍ତି ରୋହିତ ଶର୍ମା। ଅନେକ ନିଷ୍ପତ୍ତିକୁ ନେଇ ଦୁଇ ଖେଳାଳିଙ୍କ ମଧ୍ୟରେ ହେଉଛି ଯୁକ୍ତିତର୍କ। ଆଇପିଏଲ୍ ସରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିପାରନ୍ତି ରୋହିତ। କ୍ରମାଗତ ପରାଜୟ ପରେ ଟ୍ରୋଲ ହେଉଛନ୍ତି ପାଣ୍ଡ୍ୟା।